ନମସ୍କାର ଦର୍ଶକ ବନ୍ଧୁ, କୁକ୍ ୱିଥ୍ ଅଲିଭା ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ପଖାଳ ଦିବସର ହାର୍ଦ୍ଦିକ ଶୁଭକାମନା। ଆଜି ଆମେ ଓଡ଼ିଆ ଘରର ଦହି ପଖାଳ ରେସିପି ବିଷୟରେ ଜାଣିବା। ଦହି ପଖାଳ ସାଧାରଣତଃ ଆମ ଓଡ଼ିଆମାନଙ୍କର ପ୍ରଧାନ ଖାଦ୍ୟ। ଆକୁ ଗରମ ଦିନରେ ପ୍ରାୟତଃ ଲୋକମାନେ ଖାଇଥାନ୍ତି। ଏହି ଦହି ପଖାଳ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଗରମ ଦିନରେ ଦହି ପଖାଳର ମଜା ନିଅନ୍ତୁ। ତାହେଲେ ଚାଲନ୍ତୁ, ଦହି ପଖାଳ ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ଦେଖିନେବା। ଦହି ପଖାଳ କରିବା ପାଇଁ ମୁଁ ଏଠାରେ ନେଇଛି 2 କପ୍ ଚାଉଳ, 1 କପ୍ ଦହି, 1 ଚାମଚ ଜିରା, 1 ଚାମଚ ସୋରିଷ ତେଲ, ଆବଶ୍ୟକତା ଅନୁସାରେ ଲୁଣ, 1 ଚାମଚ କଳା ସୋରିଷ, 2 ଇଞ୍ଚ ଅଦା, ଆମ୍ବ ଅଦା, 3ଟା ଶୁଖିଲା ଲଙ୍କା ଆଉ ଅଳ୍ପ କିଛି ଭୃଷୁଙ୍ଗା ପତ୍ର, 1 ଚାମଚ ଜିରା ଲଙ୍କା ଗୁଣ୍ଡ ଆଉ କିଛି ପୁଦିନା ପତ୍ର। ଏବେ ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଚାଉଳକୁ ଧୋଇ ଭାତ ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଚାଉଳକୁ ଭଲ ଭାବେ ଧୋଇ ନେଇଛି। ପାଣି ଗରମ କରିବାକୁ ବସେଇଥିଲି। ପାଣି ଆମର ଫୁଟିଗଲାଣି। ଏବେ ଆମେ ଧୋଇକି ରଖିଥିବା ଚାଉଳକୁ ସେଥିରେ ଦେଇଦେବା। ବର୍ତ୍ତମାନ ଆମେ ଘୋଡ଼ଣୀ ଦେଇ 15 ମିନିଟ୍ ପର୍ଯ୍ୟନ୍ତ ଚାଉଳକୁ କୁକ୍ କରିନେବା। 15 ମିନିଟ୍ ହେଇଗଲାଣି। ଚାଲନ୍ତୁ ଆମେ ଚେକ୍ କରିନେବା ଭାତ ହେଲାଣି କି ନାହିଁ। ଦେଖନ୍ତୁ, ଚାଉଳ ଆମର ସିଝି ଯାଇଛି, ଭାତ ବଢ଼ିଆ ସେ ହେଇଗଲାଣି। ଏବେ ଆକୁ ଆମେ ଗାଳି ନେବା। ଦେଖନ୍ତୁ, ମୁଁ ଭାତରୁ ପେଜ ଗାଳି ନେଇଛି। ଏବେ ଏହାକୁ ଆମେ ଥଣ୍ଡା ହେବା ପାଇଁ କିଛି ସମୟ ରଖିଦେବା। ଦହି ପଖାଳର ଛୁଙ୍କ ବନେଇବା ପାଇଁ ଆମେ 1 ଚାମଚ ସୋରିଷ ତେଲ ନେଇଯିବା। ବର୍ତ୍ତମାନ ତେଲ ତାତିଗଲାଣି। ଏବେ ଆମେ 1 ଚାମଚ କଳା ସୋରିଷ ଦେଇଦେବା, 1 ଚାମଚ ଜିରା ଦେଇଦେବା, 3ଟା ଶୁଖିଲା ଲଙ୍କା ଦେଇଦେବା ଆଉ କିଛି ଭୃଷୁଙ୍ଗା ପତ୍ର ଦେଇଦେବା। ଏସବୁକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଦହି ପଖାଳ ପାଇଁ ଆମର ଛୁଙ୍କ ରେଡ଼ି ହେଇଯାଇଛି। ଭାତ ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ଏଥିରେ ପାଣି ପୂରେଇ ଏହାକୁ ପଖାଳ କରିବା। ଆବଶ୍ୟକତା ଅନୁସାରେ ଆମେ ଏଥିରେ ପାଣି ଦେଇଦେବା। ବର୍ତ୍ତମାନ ଚାଲନ୍ତୁ ଏଥିରେ ଆମେ ଗୋଟେ ବାଉଲ ଦହି ଦେଇଦେବା। ଆବଶ୍ୟକ ମୁତାବକ ଲୁଣ ଦେଇଦେବା। ରଖିଥିବା 2 ଇଞ୍ଚ ଆମ୍ବ ଅଦାକୁ ଛେଚିକି ଦେଇଦେବା। ପ୍ରସ୍ତୁତ କରିଥିବା ଛୁଙ୍କକୁ ଏଥିରେ ଦେଇଦେବା। ବର୍ତ୍ତମାନ ଏସବୁକୁ ଆମେ ଭଲ ଭାବେ ଗୋଳେଇ ନେବା। ବର୍ତ୍ତମାନ ଆମେ 1 ଚାମଚ ଜିରା ଲଙ୍କା ଗୁଣ୍ଡ ଦେଇଦେବା ଆଉ ରଖିଥିବା କିଛି ପୁଦିନା ପତ୍ରକୁ ଦେଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଦହି ପଖାଳ। ଦହି ପଖାଳ ସର୍ଭ କରିବା ପାଇଁ ଗୋଟେ ବାଉଲକୁ ବାହାର କରିବା। ସାଧାରଣତଃ ଦହି ପଖାଳ ସହ ବଡ଼ିଚୁରା, ଶାଗ ଲଗେଇ ଖାଇବାକୁ ଭଲ ଲାଗେ। ଆଜି ଆମର ଦହି ପଖାଳ ସହିତ ଅଛି ବଡ଼ିଚୁରା, ଶାଗ ଭଜା, ପାମ୍ପଡ଼, ପଣସ କଠା ଜିରା ପିଠଉ ଭଜା, ବାଇଗଣ ଭଜା, ଫୁଲକୋବି ଚପ୍, କାକୁଡ଼ି, ବନ୍ଧାକୋବି ବରା, ପୋହଳା ମାଛ ଭଜା, ଲୁଣ, ପିଆଜ, କଞ୍ଚା ଲଙ୍କା, ଆଳୁ ଭର୍ତ୍ତା। ଗରମ ଦିନରେ ଦହି ପଖାଳ କରନ୍ତୁ ଏବଂ ଏହାର ମଜା ନିଅନ୍ତୁ। ଦହି ପଖାଳ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।